ନା କ'ଣ କୁହନ୍ତୁ?
ରସାନନ୍ଦ ବିଶୋଇ, ପୁରୀ। ରସାନନ୍ଦ ବିଶୋଇ, ପୁରୀ।
ଅନୁଭୂତି କୁହନ୍ତୁ ଆପଣଙ୍କର।
ମୁଁ 1983-84 ମସିହାରେ ଚାକିରି କରିଥିଲି। ତାପରେ ହଠାତ୍ ଚାକିରି ଯେତେବେଳେ ଆମେ ରିଟାୟାର୍ଡ଼ ହେଇଗଲୁ, ମୋର ବାକିଆ ପାଉଣା ପତ୍ର, ପଇସା ପତ୍ର ଦେବାରେ ଅବହେଳା କର୍ତ୍ତୃପକ୍ଷ କଲେ। ମୁଁ ସବୁବେଳେ ମହାପ୍ରଭୁ
ଆଉ ଗୋଟେ ଅନୁଭୂତି କୁହନ୍ତୁ ଆପଣ। ଆଗ ସାମ୍ନାକୁ ଅନେଇଲେ ଆଉ ଗୋଟେ ଅନୁଭୂତି ଆପଣ କୁହନ୍ତୁ।
ଆଉ ଗୋଟେ ଅନୁଭୂତି ହେଲା, ମୋର ଝିଅ 2 ଜଣ, ମୁଁ ବିବାହ କରିବି ବୋଲି ମୋ ଝିଅର ପ୍ରସ୍ତାବ ଆସୁଥାଏ, ମୋ ପାଖରେ ଧନ ନଥାଏ। ମୁଁ ସବୁବେଳେ ମହାପ୍ରଭୁଙ୍କ ପତିତପାବନ ଦର୍ଶନ କରେ, ବେଳେବେଳେ ଯାଇକି ମନ୍ଦିର ଭିତରକୁ ଯାଇ ଫାଙ୍କା ଯେତେବେଳେ ଥିବ ଦର୍ଶନ କରେ। ପ୍ରଭୁଙ୍କ ପାଖରେ ବସିକିରି, ଗଡ଼ୁଖଙ୍କ ପାଖରେ ବସିକି କାନ୍ଦେ, ବହୁତ ଦୁଃଖ ପ୍ରକାଶ କରେ। ମୁଁ କହିଲି, ପ୍ରଭୁ ଆପଣ ନିଜେ ଝିଅ ଦେଇଛନ୍ତି ମୋତେ, ସଂସାର ଦେଇଛନ୍ତି, ମୁଁ କ'ଣ କରିବି, କେମିତି ମୋ ଝିଅ ରହିଲେ ଗୋଟେ ଝିଅ କେମିତି ବିବାହ କରିବି, ମୋ ସେଇ ଚିନ୍ତା ଆପଣଙ୍କୁ ଲାଗିଲା। ଆପଣ ତ ଜଗତର କର୍ତ୍ତା, ଆମର ମୁଖିଆ, ଘର ମୁରବୀ, ତେଣୁ ଆପଣ କ'ଣ ଦୟା କରନ୍ତୁ, ନହେଲେ ଭାସିଯିବା, କାହାକୁ ଆଉ କହିବି ଏ ଦୁଃଖ କଥା। ହେଲା କ'ଣ ମୁଁ ଅନୁଭବ କରିଛି। ଥରେ ଗୋଟେ ବ୍ରାହ୍ମଣଟେ ମୋତେ ସେଇ ପତିତପାବନ ପାଖରେ ମୋତେ କହିଲା, ଆରେ ପୁଅ, ତୁ ଘର କେଉଁଠି? ମୁଁ କହିଲି, ମୋ ଘର ପୁରୀ। ନା ତୁ କ'ଣ, ମୁଁ ତ ଦେଖୁଛି, ଲକ୍ଷ୍ୟ କରୁଛି, ତୁ ପ୍ରାୟ ସମୟ ଆଉଛୁ। ମୁଁ କହିଲି, ଆଜ୍ଞା କ'ଣ ଆସୁଛି ଏମିତି, ମହାପ୍ରଭୁ କ'ଣ ମାଗୁଛୁ? ମୁଁ କହିଲି, ଏମିତି ମୋର ଗୋଟେ ଝିଅଟେ ଅଛି, କେମିତି ବିବାହ ହୁଅନ୍ତା। ନା ବିବାହ ତ ନିଶ୍ଚିନ୍ତ ହେବ, ତୁ ପ୍ରଭୁ କ'ଣ ଦେବୁ? ମୁଁ କହିଲି, କ'ଣ ଆଜ୍ଞା ତାଙ୍କୁ ଦେବି, କାଳିଆ ସାଆନ୍ତଙ୍କୁ, ତାଙ୍କ ତ ସବୁ କ'ଣ ଦେବି? ମୁଁ ଜଣେ ସେବାୟତ ହିସାବରେ ହାଣ୍ଡି କୁଡ଼ିଆ ବେପାର କରୁଛି, ବ୍ୟବସାୟ କରୁଛି, ମହାପ୍ରଭୁଙ୍କ ପାଖରେ ଦୁଃଖ ଜଣାଉଛି, ଏତିକି କହି।
ବହୁତ ବହୁତ ଧନ୍ୟବାଦ ଆପଣ।